ତୁରନ୍ତ ପାଣି କେନ୍ତା ବଢୁଛେ ଦେଖ ଭାଇ, ଖତରନାକ। ଓ ଆଜି ହଉଛେ ଆକ୍ଚୁଆଲି 19 ଜୁଲାଇ। ଦେଖ, ଖାଲି ଥିଲା, ଏବେ ଦେଖ ଓଭରଫ୍ଲୋ ହେଇକରି ଯାଉଛେ, ମାନେ କେନ୍ ପ୍ରକାର ପାଣି ଯାଉଥିବା। ବୋଲୋ ହରିଶଙ୍କର ବାବା କି।
ଆଲୋକ ଖମାରୀ, ଜୟ ପ୍ରିନ୍ସ, ଭଲ ଅଛ ପୁରା? ଏଭ୍ରିୱାନ୍, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଉ କେନ୍ତା ଅଛ ସମସ୍ତେ? ଆପକେ ଭଲରେ ଥିବେ। ଆପଣଙ୍କର ସପୋର୍ଟ, ପ୍ୟାର, ଆଶୀର୍ବାଦରୁ ମୁଇଁ ଭଲରେ ଅଛେ। ଫିଲହାଲ ଚାଲିଛି ଶ୍ରାବଣ ମାସ। ଆଜି ଆକ୍ଚୁଆଲି 2 ନମ୍ବର ଶନିବାର। ଆମେ ଶନିବାର ଦିନ ଖାଜି ଆସୁ ଆରୁ ରବିବାର ଚାଲସୁଁ, ସୋମବାର ଡାଲସୁଁ। ମାନେ ଏଇଟା ଆସୁଛି, ଏଇଟା 2 ନମ୍ବର ସୋମବାର ହେବା। ତ ଚାଲ, ଆଜି ବୋଲବମ୍ ବାହାରି ପଡ଼ିଛେ। ମୁଇଁ କବିଙ୍କର ଗାଁର ସାଙ୍ଗେ ଯାଉଛେଁ, କବି ଯାଉଛନ୍, ତାଙ୍କର ସାଙ୍ଗେ ଯାଉଛେଁ। ତ ଆମର ଗାଁ ବାଲେ ଆମେ ନେକ୍ସଟ 26 ତାରିଖ ଯିମା। ଆଜି ଅଛି ଆକ୍ଚୁଆଲି 19 ତାରିଖ। ତ ଚାଲ, ଲାଗି ରହି ତ ବ୍ଲଗ୍ରେ। ବାହାରିମା, ମୋତେ ଆନି ଆସୁଛନ୍ ଏବେ। ମୁଇଁ କ୍ଷେତରୁ ଗାଧି ପାଧି କରି ରେଡ଼ି। ହର ହର ମହାଦେବ। ଘରୁ ବାହାରିନି, ମୋତେ ଆନି ଆସିଛନ୍। ଦେଖୁଛ ଆମର ପାଇଲଟ କବି ମୋର, କଲମର ପାଇଲଟ, ସାଇକେଲର ପାଇଲଟ ନି ଭାବ। ଚାଲ, ପ୍ରକୃତିର ସୌନ୍ଦର୍ଯ୍ୟ ଭିତରେ ଚାଲିଛୁ ଆଜି ବି। ରୋଡ ଯିବା ରାସ୍ତାରେ ଏଇଟା ବନୁଛେ ଏବେ, ଫ୍ୟାକ୍ଟ୍ରି ଆସବା ଏଠି। ଦେଖ, ଯାହା ବି ଅଧା ତାମିଲନାଡୁ, ହାଇଦ୍ରାବାଦ ଯିବା ଲୋକ ବଞ୍ଚିତ ଯିବେ। ଅଧା ଶ୍ରମିକ ନାଇଁ କେନ୍ ବାହାରକେ ଯାସନ୍। ରାଇସ୍ ମିଲ୍ ବନୁଛେ।
ତେଲିଆ ମୁଣ୍ଡରେ ତେଲ ହବ ଏଇଠି ବି।
ସତ୍ କଥା।
ଆନ୍ଧ୍ରା ଯିବା ଲୋକ ଆନ୍ଧ୍ରା ଯିବ।
ଆରୁ ବାହାର ଲୋକ ନିକେ। ମହାକାଲ ଫାଇନାଲି ରେଡ଼ି। ବାକି ଭାଇ, ଖରା ଟିକେ ଟିକେ କରୁଛେ ଆଜି। ଦେଖ ମୌସମ, ଆମେ ଅଛୁ କବିଙ୍କର ଘରେ। ଆଉ ଦେଖ, ଏନ୍ତା କିଛି ଭ୍ୟୁ ଅଛି। ବାହାରିମା ଟିକେ ପରେ, ଆଉ ପାଖାପାଖି ଅଧା ଘଣ୍ଟା ଗଲା ପରେ। ଟାଇମ୍ ଏବେ 9:30 ହେଇଛେ, 10 ବଜେ। ବାକି ସୂର୍ଯ୍ୟ ଦେବତାକେ ନମସ୍କାର ଭାଇ, ଖରା କଲେ ଚାଲି ଚୁଲା ନି ହେନା। ଚାଲ, ବାହାରିନୁ ଆମେ। ଆର୍ ଆମର କବି ବର ଦେଖୁଛ ନି ଉପରେ।
ନି ଯିବାର ବୋଲବମ୍ ବାଲାକେ ଶୁଭ ବିଦାୟ, ଅଲବିଦା। କେବେ ନି ହବ ବୋଲବମ୍ ଯିବ ଯାର ମନ୍ଦିର ନେ ପେନ୍ କି କରି ହବ।
ହେନ୍ତି ହେ। ତ ଫାଇନାଲି ବାହାରିନୁ ଆମେ, ଦେଖୁଛ ନି ଯିବେ ହୋ, ଚାଲ ଚାଲ। ତମେ ନି ଗଲେ ଅଧୁରା ହେ ବୋଲବମ୍ ନି ସେ। ବୁଝ କଥା କି। ବାବା ଦେଖୁଛ କି ନି, ଖୋଲ କୁବଜା ଧରିକିରି ବାହାରିଲେ।
ଫାଇନାଲି ଚାଲିଛେ ବାବା ମନକେ ବନ୍ଦାପନା। ଶୁଭ ଆକାଂକ୍ଷା କରି କରି ମା ମାନେ ବନ୍ଦାପନା କରୁଛନ୍।
ବାବା ମାନେ ରେଡ଼ି ଦେଖୁଛ କି ନି ପୁରା। ଚାଲ, ବାହାର ଫାର ଲଦା ଲଦି ଚାଲିଛେ। ଯିବାର ମଜା ଯେତ୍କି ସଜା ବି ଏତ୍କି। ଦେଖ ଖରା କେନ୍ତା କରୁଛେ। ତ ବର୍ଷା ମ୍ୟାଡ଼ାମ ଡ୍ୟୁଟି କରବେ କି ନି ଯେ, କ୍ଲାସ୍ କରବେ କି ନି, ଡାଉଟ୍ ଲାଗଲା ନା। କେଁ ବୋଲୁଛ? ଚାଲ ଭାଇ, ଖରା କରୁଛେ ଟିକେ ଏବେ। ଦେଖ, ବାହାରନୁ ଆମେ ଏବେ ଡାଇରେକ୍ଟ ହରିଶଙ୍କର। ଚାଲ, ସବ ବାବା ମାନେ ବସିଯାଅ। ଆକ୍ଚୁଆଲି ହରିଶଙ୍କର ଆଉ ରାସ୍ତାରେ ଏବେ ଅଟକିଛୁଁ ନାଥ ବୁଢ଼ା ପାଖେ ପୂଜା କରବା ଲାଗି। ଦେଖ, ଯେନ୍ ବି ରାସ୍ତାରେ ଯାସନ୍, ପୂଜା କରି କରି ଏକା ଯାସନ୍। ହରିଶଙ୍କର ଯେନ୍ତା ପାସ୍ ପାସ୍ କେ ପହଞ୍ଚେନୁ, ହେନ୍ତା ବର୍ଷା ଷ୍ଟାର୍ଟ ହେଲା। ଦେଖ ଟିକେ ଟିକେ, ଇଆଡ଼େ କେତେ ଖରା, ଇଆଡ଼େ ପାଗ ଦେଖ, ମୌସମ ଚେଞ୍ଜ।
ଉଡ଼ା ବାନ୍ଧଲେ ଯେ।
ଆମେ ପହଞ୍ଚିନୁ ପ୍ରଭୁ ହରି ଏବଂ ଶଙ୍କର ହରିଶଙ୍କର କେ। ଆଉ ଖାଲି ଖାଲି ଲାଗୁଛେ। ଦେଖ, ଇଆଡ଼େ ଏଇଟା ଏବେ ପାର୍କିଂ, ଗାଡ଼ି ପାର୍କିଂ। ତ ଗାଡ଼ି ମଟର ହେତେ ନି ଆସବାର୍ ପାଲି, 2 ନମ୍ବର ପାଲି ମୋର୍ ହିସାବେ। ବହୁତ ସାରା ଲୋକ ଗଲେନ ଆଗକେ। ଏଟା ସବୁ ଆମର ବୋଲବମ୍ ପାର୍ଟି ଅଛନ୍। ଦେଖ, ଏଟା ହେଲା ଆମର ଗାଡ଼ି। ଫିଲହାଲ ତ ହରିଶଙ୍କର ଟିକେ ଟିକେ ବର୍ଷା ହଉଛେ ନା, ବହୁତ ଖରା କରୁଛେ। ରାସ୍ତାରେ ତ ଏତେ ଖରା କରୁଛେ ଯେ ଚାଲି ଚୁଲା ହେବା କେନି ଯେ କହି ନି ପାରେ ଭାଇ, ଏତେ ଖରା କଲେ। ବାକି ଇନ ମୌସମ ଠିକ୍ ଅଛେ, ମସ୍ତ କଚା କଚା। ଦେଖ, ଚାଲ ଯିମା ବୁଲମା ହରିଶଙ୍କର ପୁରା ଦେଖାମି। ଆଉ ଆଫ୍ଟର ପୁରା କେନ୍ ପୁରା ବୈଶାଖ ମାସେ ଆସିଥିଲି, ବୈଶାଖ ମେଲାରେ, ଆଉ ତାରପରେ ନି ଆସିଥିଲି। ଏବେ ଆମେ ଚାଲୁ ଟିକେ ବୁଲାବୁଲି କର୍ମା। 1 ଘଣ୍ଟା ଆମକେ ଟାଇମ୍ ଦିଆଯାଇଛି, 1 ଘଣ୍ଟା ବୁଲାବୁଲି କର୍ମୁ, ତାପରେ ଏନୁ ପାଣି ଉଠାମୁ। ତ ଆଜି ହରିଶଙ୍କର ଏନ୍ତା ବି ଖାଲି ଖାଲି ଲାଗୁଛେ ଦେଖ, ଆର୍ ଦୋକାନ ବଜାର ସବୁ ତ ହିଆଡ଼େ ଅଛେ ଟିକେ, ଫିର୍ ବି ଖାଲି ଖାଲି ଲାଗୁଛେ। ତ ପହଲା ଆମେ ଯିମା, ଚାଲ ମନ୍ଦିର ଆଡ଼େ ବୁଲି କରି ଆସ୍ମା, ତାରପରେ ଜାଣା କିଣମା। ଘରେ ତ ସବୁ ଦିଟା ଅଛେ, ଯେନ୍ତା କି କେଦାରନାଥ, ବଦ୍ରିନାଥ, ତାରପରେ ଅଯୋଧ୍ୟା, ସବୁଥିରେ ଅଛେ ବୋଲେ ଇନର୍ ବି ନେବାର ଅଛେ ପ୍ରସାଦ ଖାଲି। ତ ଚାଲ, କାଁ ଯେ ଖାଲି ଅଛି।
ଚାଲ, ମୁଇଁ ନେଇ ଆସିବାର ଲୋକ ବି ଆସିଛେଁ, ଏଇଟା ବହୁତ ଖୁସିର କଥା। ସବୁ ଦର୍ଶକ ମାନଙ୍କର ଲାଗି ବି, ଆମର ବାବା ମାନଙ୍କର ଲାଗି ବି। ଏ ତ ନେଇ ଆସେ ବୋଲତିନି, ଆସିଗଲି, ସୁବିଧା ହେଲା। ଖାଲି ଏଥିର୍ ଲାଗି ଅଛେ ଯେ ମୁଇଁ ଗୋଟେ ଆସିଛେଁ ଭଲ୍ ଲୋକ୍ ଗୁଟେ, ଟିକେ ଖାଲି ଥିଲେ ବୁଲି ପାରବା ବୋଇଲେ କେ ଖାଲି କରିଦେଇଛନ୍।
ଆକ୍ଚୁଆଲି ମୁଇଁ ଏବେ ବୁଝିପାରିଲି। ଦେଖ ଇଆଡ଼େ ବି ଆଉ यहीं बैठे हमारे ହରି ଏବଂ ଶଙ୍କର, ହରିଶଙ୍କର। ଚାଲ, କଲର୍ ଟିକେ ଫାକି ଦେଇଛେ ମନ୍ଦିରର, ଦେଖ। ଆଉ ଏଇଟା ରହିଲା ଆମର ଗନ୍ଧମାର୍ଦ୍ଦନ ପାହାଡ଼। ଜୟ ଗନ୍ଧମାର୍ଦ୍ଦନ।
କିନ୍ତୁ ମୋତେ ବି ଇଚ୍ଛା ଲାଗୁଛି ସେଇ ଗୋଟେ ଜିନିଷ ମାଗିବା ପାଇଁ, କିନ୍ତୁ ଶକ୍ତି ନାହିଁ ମୋ ପାଖରେ।
ଏମିତି ଆଜ୍ଞା ଶକ୍ତି ଭରି ଦେବେ ଏବେ ବାବା ଆମର।
ଭଗବାନଙ୍କ ଆଶୀର୍ବାଦ ହଉ, ସେ ଜିନିଷଟା ମାଗିବାକୁ ସାହସ ଲାଗୁ।
ଜୟ ଶ୍ରୀରାମ। ଦିଲ ସେ କମେଣ୍ଟ କରବ ଯେନ୍ ମାନେ ହନୁମାନ ଭକ୍ତ, ଶ୍ରୀରାମ ଭକ୍ତ। ଦେଖମା ଚାଲ, ପାନ୍ କେତେ ରହିଛି, କେନ୍ତା କାଣା। ଇନ ତ ଆକ୍ଚୁଆଲି ଖାଲି ଅଛେ, ଦେଖ ଏଇଟା ପୁରା। ଚାଲ, ପାଣି ବି ମୋର୍ ହିସାବରେ ଟିକେ କମ୍ ଯାଉଛି। ଆଉ ଜାଗା ଦେଖ, ପୁରା ଖାଲି ଅଛି ଇଆଡ଼େ, ଲୋକ ବି ନିନ।
ସବୁ ଟ୍ରେଲର, ବାକି ଆଗକେ ପିକ୍ଚର।
ପିକ୍ଚର ଅଛି।
ଲାଇନରେ ଭ୍ଲଗରେ ପୁରା କଣ୍ଟିନ୍ୟୁ ରହିତ। ଆଗକେ କୀର୍ତ୍ତନ ବି ହେବା, ମେଲୋଡି ବି ହେବା, ମନୋରଞ୍ଜନ ଟାଇମରେ ମନୋରଞ୍ଜନ, ପୁରା କଷ୍ଟ ଟାଇମରେ କଷ୍ଟ, ପୁରା ମଜା ମଜଲିସ ହେବା 3 ଦିନ ସାରା।
ଚାଲ, ତ ଆଗକେ ଆମେ ବଢ଼ୁଛେ ଏବେ ସରଲା ପଥର ଆଡ଼େ, ତାପରେ ଉପରକେ ବି ଯେତେ ଦୂର ବା ଯିମା। ବାକି ଟିକେ ଖାଲି ଖାଲି ଲାଗୁଛି, ବାକି ଫିର୍ ବି ହରିଶଙ୍କରକେ ଥରେ ଆସିଲ ନା ଦିଲକେ ଘିନି ନେବା, ଯେହେତୁ ଗନ୍ଧମାର୍ଦ୍ଦନ ଅଛି, ଏତ୍କି ବଢ଼ିଆ ନେଚର ଭିତରେ ଅଛି ୱାଟରଫଲ୍ଟା, ତ ବହୁତ ଭଲ୍ ହିଁ ଲାଗ୍ବା। ଏନ୍ତା କିଛି କେବେ ବୋର୍ ଫିଲ୍ ନି ହୁଅ। ଥରେ ଆସିକି ଦେଖ ଆମର ହରିଶଙ୍କରକେ। ଚାଲ ଦେଖ, ଇନ ରହିଛି ଆମର I love Harishankar. ମାନେ ତ ଫଟୋ ନେବାର୍ ଥି ବ୍ୟସ୍ତ ଅଛନ୍। ଆମେ ଚାଲ ଉପର ଆଡ଼େ ବୁଲି ଯିମା, ଚାଲ ଉପର ଯିମା, ଉପର ଟିକେ ଯିମା ଚାଲ। ଆଉ ଦେଖ, ଏଇଟା ରହିଲା ଆମର ୱାଟରଫଲ୍, ବହୁତ ସୁନ୍ଦର ଝରଣା, କେତେ ଭଲ ଲାଗୁଛି। ଆଉ କେନ୍ତା ଗାଧଉଛନ୍ ଦେଖମା ଚାଲ। ଦେଖ, ମୁଇଁ ଅଛି ଆକ୍ଚୁଆଲି ହରିଶଙ୍କରର ସରଲା ପଥର ପାଖେ, ଯେନ୍ କି ବୈଶାଖ ମେଲାରେ ଇନ ଜାଗା ଏଖାନି ହୁଏ। ଏଇ ମାସରେ ତ ବହୁତ ସାରା ଲୋକ ଦେଖ ଫ୍ରିଲି ଗାଧି ପାରୁଛନ୍। ଆଉ ବର୍ଷା ଟିକେ ଟିକେ ପଡ଼ବାଟା ବି ଷ୍ଟାର୍ଟ ହେଲାନ। ଆଉ ଏଟା ରହିଲା ଆମର ଭୋଲେନାଥଙ୍କର ମନ୍ଦିର। ଦେଖ, ମନ୍ଦିର ବି ଖାଲି ଅଛି, ଆରାମସେ ଦର୍ଶନ କର। Thank you. ଚିହ୍ନିଲି, ଚିହ୍ନିଲି, ଚିହ୍ନିଲି। ହଁ, ପଢ଼ଲି, ଜାଣିଲି, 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 ଚିହ୍ନିଲି ପୁରା। ହଁ, ସରଲା ପଥରରେ ବହୁତ ସାରା ଲୋକ ଗାଧା ପାଧା କରସନ୍, ଦେଖିପାରୁଥିବ ପୁରା। ଆଜି ଟିକେ କମ୍ ଅଛନ୍ ଭିଡ଼ ବି। ଆଉ ଇନ ଥରେ ସରଲିଲ ବୋଲେ ସରଲିବାର ମଜା ହିଁ ଭୁଲି ନି ପାର କେବେ, ଏନ୍ତା ଲାଗ୍ସି ଇନ। ଉପର ଆଡ଼େ ଚାଲିଛୁ, ଯେହେତୁ ବୈଶାଖ ମେଲାରେ ତ ଇନୁ ଉପରକେ ଏଖା ନି ଛାଡ଼ନ୍, ଇନୁ ଏଣ୍ଟ୍ରି ନି थे, ନୋ ଆଲାଉ ଥିସି। କେନ୍ ରିସ୍କ ବହୁତ ଅଛେ, ବହୁତ ପଖାନ ମାନେ ଅଛି ଉପରେ, ଆଉ ଛୋଟ ରାସ୍ତା ବି ଅଛି, ବେଶୀ ଲୋକ ଆନା ଜାନା ନି ହୁଏ। ଏଇଟା ହେଲା ସରଲା ପଥର ଛାଡ଼ନୁ, ଏବେ ଆମେ ଉପରେ ଚାଲନୁ। ସିଢ଼ି ଚଢ଼ି ଚଢ଼ି ଥାକି ଯିବ, ଥରେ ଆସ ହରିଶଙ୍କର। ନାଇଁ କସନ୍ କା, ଘରେ ଥିଲେ ଦେଖବୁ କାଏଁ। ଦେଖ ତ, ବହୁତ ସାରା ଲୋକ ଇନ ବି ମସ୍ତ ଗାଧା ପାଧା କରୁଛନ୍। ଦେଖ, ଯେନ୍ ସିଢ଼ି ଚଢ଼ବାର ମଜା ହିଁ ଅଲଗା ଅଛି। ଦେଖ। ଦେଖ କେତେ ସୁନ୍ଦର ଝରଣା ଆସୁଛି। ଆଉ ତାପରେ ଏଇଟା ହଉଛି ଲାଷ୍ଟ ଆକ୍ଚୁଆଲି, ତାର ଉପରକେ ସିଢ଼ି ହିଁ ନା, ରାସ୍ତା ବି ନାଇଁ ଅଛେ ଯେ ବହୁତ ଡେଞ୍ଜରସ୍ ଅଛି। ଦେଖ କେତେ ସୁନସାନ ଲାଗୁଛି ନା। ଲାଷ୍ଟ ଆଉ ଇନ ବାବାଟେ ରହସନ୍, ଶୋଇଛନ୍ ଦେଖ। ଆର୍ ଉପରେ ବି ଅଛି, ଯେନ୍ ମାନେ ଯାଇପାରବ ଭଲ୍ ହେ, ବାକି ରିକ୍ସ ଯେନ୍ତା ଯାଇଛନ୍ ଆଡ଼କେ ତ ରିକ୍ସ ଏଖା ହବା, ଜ୍ୟାଦା ରିସ୍କ ଫୁଲ୍। ଏଟା ଲାଷ୍ଟ ସିଢ଼ି ଇନ, ଇନୁ ଆଗକେ ଆର୍ ସିଢ଼ି ନିନ। ଦେଖ ଇଆଡ଼େ ପୁରା ଏଟା ରିକ୍ସ ଏଖା ରହିସି, ଯେନ୍ ମାନେ ଯିବାକେ ଚାହିଁବେ ବେଲେ ବି। ରହେଲା ୱାଟରଫଲ୍, ଆଉ କେତେ ବଢ଼ିଆ ଦେଖ, ଲୋକମାନେ ଇନ ବି ଗାଧା ପାଧା କରୁଛନ୍ ଯାଇକରି, ଦେଖ କେତେ ବଢ଼ିଆ। ଆଉ ଏଇଟା ରହେଲା ଇନୁ ତ ମୁଇଁ ଥରେ ଡେଇଁଛେ ଇନୁ, ବଢ଼ିଆ ଲାଗ୍ସି ଡେଇଁଲେ। ଯେନ୍ ମାନେ ଦେଖିଛ ସାଇକେଲ ଯାତ୍ରାର ବ୍ଲଗ୍, ଆଉ ମାନେ ହରିଶଙ୍କରକେ ତ ଇନୁ ଡେଗିଛେ, ମଜା ଲାଗିଯାସି। ଆର୍ ଯଦି ହେ ଉପରକେ ଚଢ଼ବାର୍ ଅଛେ ବେଲେ ଏନ୍ତା ଚଢ଼ି ପାରବ, ନାଇଁ ତ ଏ ଉପରେ ଗଲେ ବହୁତ ଉପରେ ପୁରା ଖତରନାକ ସିନ୍ ମାନେ ଅଛି ଆର୍ ବହୁତ ବଢ଼ିଆ ବଢ଼ିଆ ସିନ୍ ବି ଅଛି। ଆକ୍ଚୁଆଲି ହରିଶଙ୍କର ଟପ୍ରେ, ଟପ୍ ତ ନି କହେ, ଯେହେତୁ ଆଗକେ ଆର୍ ବହୁତ ଜାଗା ଅଛି, ବାକି ଇନୁ ଆଗକେ ଯିବାର ମୁସ୍କିଲ ହେ। ଫିର୍ ବି ବହୁତ ଜାଗା ଆସିଛୁ, ବାକି ସଂଘର୍ଷ କରି କରି ଆସବାର ପଡୁଛି। ଦେଖ ତ ଏନ୍ତା କିଛି ଅଛି ଇନର ଭ୍ୟୁ। ଆଉ ଇଆଡ଼େ ଦେଖ, ପୁରା ୟୁନିକ୍ ଝରଣା, ପୁରା ଖତରା ଆସୁଛି। ଆଉ ଏନ୍ତା ନେଚର ଭିତରେ ବୁଲବାର ହିଁ ଅଲଗା ଅଲଗା ମଜା ହେ, ଯେହେତୁ ଏତ୍କି ସୁନ୍ଦର ଝରଣା ଅଛି, ଏତ୍କି ସୁନ୍ଦର ବ୍ୟୁଟିଫୁଲ। ଯେନ୍ ମାନେ ଆସୁଛ ଥରେ ଉପରକେ ଚଢ଼ବାଟା ନାଇଁ ଭୁଲବ, ଯେହେତୁ ସବସେ ମଜା ହରିଶଙ୍କର ଉପରେ ଅଛି। ମସ୍ତ ଭଲ ନେଚର ଅଛି, ଭଲ ପାଣି ଆସୁଛି, ୱାଟରଫଲ୍ ଦୁଇ ଚାରିଟା ଦେଖବାର୍ ମିଲବା, ମାନିକରି ଚାଲ ଯଦି ଯେନ୍ ୱାଟରଫଲ୍ ଲଭର ବେଲେ। ତ ଚାଲ, ଏବେ ଆମେ ତଲକେ ଯାଉଛୁଁ ଧୀରେ ଧୀରେ, ଆଉ ବି ଦିନ ଅଛି ବୁଲବାର, ଏକ୍ସପ୍ଲୋର କରବାର। ଦେଖ ଆଉ ଇନ ଭାଇ ପୁରା ଖତରା ହେ, କେଡ଼େ କେଡ଼େ ମାନେ ପଥର ଅଛେ ଦେଖ, ସେଆଡ଼େ ବି କେନ୍ତା ପୁରା ଖତରା। ଆଉ ଏଇଟା ସବୁ ପଥର ଗିରିଛେ ଯେତେ ବି ଦେଖୁଛ। ଏତେ ସୁନ୍ଦର ନେଚର ଅଛେ, ଥରେ ପ୍ରକୃତିର ଗନ୍ତାଘର ହରିଶଙ୍କରକେ ବୁଲବାଲି ଆସ। ଯଦି ଥରେ ଯିଏ ଆସଲା ମନକେ ମୋହି ନେବା, ଦିଲକେ ଘିନି ନେବା। ଆଉ ଇନ ବସିଛନ୍ ଆମର ଭୋଲେନାଥ ଦେଖ, ହର ହର ମହାଦେବ। ଆଉ ଏଇଟା ହচ্ছে ମନ୍ଦିର, ମନ୍ଦିର ବି ଆଜି ଖାଲି ଅଛେ, ଏତେ ଭିଡ଼ ନାଇଁ ନା। ତ ଏନ୍ତା କିଛି ଶ୍ରଦ୍ଧାଳୁ ଭକ୍ତର ଭିଡ଼ ଚାଲିଛେ। ଭଲ ଅଛ? ତମେ ଦିଲ୍ଲୀ ଯିବ ହେତେ ଫିଲ୍ ନି ହୁଏ, ଗୁଜୁରାଟ ଯିବ, କୋଲକାତା ଯିବ, ମାନେ ଯେଡ଼େ ବଡ଼ ସହରକେ ଯିବ ହେତ୍କି ତମକୁ ମନକେ ଶାନ୍ତି ନି ମିଲେ ଯେତେବେଳେ ତମେ ପାହାଡ଼ ପର୍ବତକେ ଥରେ ବୁଲି ଆସବ। ଆଉ ଏନ୍ତା କିଛି
ସେଥିପାଇଁ କବି କହନ୍ତି, ପ୍ରକୃତିକୁ ଥରେ ଭଲ ପାଇବା ଦେଖ, ଭଲ ପାଇକି ଦେଖ, ବଞ୍ଚିବାର ମଜାଟା ଦୁଇ ଗୁଣ ବଢ଼ିଯିବ।
ସତ୍ୟ କଥା ହେ, ଯେହେତୁ ନେଚର ଭିତରେ ଆସବ ବୋଲେ ମନ ଶାନ୍ତି ହେଇଯାଏସି। ଏନ୍ତା ଜାଗା ମାନକୁ ଆସବ ଭଗବାନ ବାସସ୍ଥଳୀକେ ବେଲେ ମାଇଣ୍ଡଟା ସ୍ଥିର ହେସି। ମଣିଷର ମନ ତ ସବୁବେଲେ ମାନେ ବହୁତ ଚଞ୍ଚଳ ଚଲସି, ଏଇଟା ସେଟା, କେତେବେଳେ ଦୁଃଖ କେତେବେଳେ ସୁଖ, ସମସ୍ତଙ୍କର ଗୋଟେ ଅଲଗା ଅଲଗା। ଆଉ ଇନ ବି ଦୋକାନ ବଜାର ଗୋଟେ ଗୋଟେ କିଛି ଏନ୍ତା ରଖିଛନ୍। ଆଉ ଇଆଡ଼େ ଦେଖ, ହରିଶଙ୍କର ତ ଯିଏ ଆସିଛ ପୁରା ପ୍ରାୟ ଦେଖିଥିବ। ଆର୍ କାଣା ଦେଖ, ପ୍ରଭୁ ହରି ଏବଂ ଶଙ୍କର ଯେନ ବାସ କରିଛନ୍, ବାସସ୍ଥାନ ଅଛେ, ଯେନ୍ଟା ମନ୍ଦିର ଅଛି, ମନ୍ଦିର ପାଖେ। ଆଉ ଏବେ ତ ବହୁତ ଡେଭଲପ୍ ହେଲାନ ଆମର ହରିଶଙ୍କର ବି ଯେହେତୁ। ଆଉ ଏଇଟା ରହିଲା ଆମର ମନ୍ଦିର ଦେଖ, ହର ହର ମହାଦେବ, ଜୟ ଶ୍ରୀ ମହାକାଲ। ଯେହେତୁ ଇନ ହରି ଏବଂ ଶଙ୍କର ପୂଜା ପାଇ ଆସୁଛନ୍, ତ ସେଥିର୍ଲାଗି ଇନ ନାଁ ହଉଛେ ହରିଶଙ୍କର। ଆଉ ଇନ ଆସିଲେ ଦିଲକେ ସୁକୁନ ମିଲି ଯାଏସି ଭାଇ, ଶାନ୍ତି ମିଲି ଯାଏସି ଦେଖ। ଆଉ ମାକଡ଼ ମାନେ ବି ଦେଖୁଛ ତ, ଇନ ପ୍ରାୟ ହରିଶଙ୍କର ନରସିଂହନାଥରେ ମାକଡ଼ ଦେଖବାକେ ମିଲସି। ଯେନ୍ ଆସିଛ ମାକଡ଼ ନି ଦେଖବ, ଏଥିରେ ବି ମଜା ନି ନା। ହେଲା ଆମର ଭଗବାନଙ୍କ ପ୍ରଥମ ଗେଟ୍, ଯେନ୍ ଏଇଟା ହଉଛି ପ୍ରବେଶ। ଦେଖ ମନ୍ଦିର ପ୍ରବେଶ, ଆଉ ଏଇଟା ରହିଲା ପ୍ରସ୍ଥାନ। ତ ଇନ ଭଗବାନକେ ଦର୍ଶନ କରବା ଯିବ। ଆଡ଼େ ବି ବହୁତ ସାରା ମନ୍ଦିର ମାନେ ଅଛି, ଏଟା ଏକ ଦୁଇ ତିନିଟା। ଦେଖ ଜୀବନରେ ତ ସବକର ସଂଘର୍ଷ ଅଛି, ସମସ୍ତଙ୍କର ବ୍ୟସ୍ତ ବହୁଳତା ଅଛି, ସେ ଭିତରେ ବି ଯଦି ସମୟ ବାହାର କରି କରି ବୁଲି ଟିକେ ନେଇ ଆସମା ବେଲେ ମନକେ ଶାନ୍ତି ନାଇଁ ମିଲେ। ତ ଆପଣମାନେ ଥରେ ସିଓର ଆସୁନ୍ କେ ବୁଲି। ଦେଖ ଖାଲି ଖାଲି ଲାଗେ।
ଜୀବନଟା ହିଁ ତ ଗୋଟେ ବ୍ୟସ୍ତତାମୟ ଜୀବନ। ହଁ, ଏ ଜୀବନଟା ହିଁ ତ ଗୋଟେ ବ୍ୟସ୍ତତାମୟ ନ। ଜୀବନ ଭିତରେ ସଂଘର୍ଷ ଅଛି, ପୁଣି କଷ୍ଟ ଅଛି, ପୁଣି ଖୁସି ବି ଅଛି। ଏଇ କଷ୍ଟ, ଏଇ ସଂଘର୍ଷ ଜୀବନ ଭିତରେ ବି ଆମେ ଏ ସ୍ୱାର୍ଥକୁ ଟିକେ ଭୁଲି ଯାଇ ଏ ପ୍ରକୃତିର ଶୋଭାବନକୁ ହଉ ଅବା ପ୍ରଭୁଙ୍କ ପାଦଚରଣକୁ ଥରେ ନିଶ୍ଚିତ ଭାବେ ବୁଲିବାକୁ ପଡ଼ିବ, ଆସିବାକୁ ପଡ଼ିବ।
ମନ୍ଦିର ଆଡ଼ୁ ଫେରିଲା ପରେ ଯାଉଛୁ ବଜାର ଦୋକାନ ଆଡ଼େ ବୁଲବା ଲାଗି ଟିକେ, ଯେହେତୁ ଗାଡ଼ି ମାନେ ବି ଟିକେ କମ୍ ଅଛି। ଦେଖ ଏତେ ଭିଡ଼ ନି ହେବାର୍ ତାହେଲେ ଏ ବର୍ଷ ଶ୍ରାବଣ ମାସ ବି। ଆଉ ବଜାର ମାର୍କେଟ ବି ଖାଲି ଥିବା, ଟିକେ ଭିଡ଼ ଏତ୍କି ନି ଥିବା ମୋର, ଯେହେତୁ ଲୋକ ଆସିଲେ ତ ଭିଡ଼ ହେବା, ଦୋକାନ ବଜାର ବି ଖୋଲବା। ଆଉ ମାକଡ଼ ଦେଖୁଛ ତ ହର ଜାଗାରେ ଅଛେ, ଯିଏ ଆସୁଛ କେନା ସୂଚନା ଦଉଛେ, ସତର୍କ ରହିବ ସବୁବେଲେ। ବାବା ମାନେ ସବୁ ଘିନା ବିକିନା ଚାଲିଛେ। ଆରେ ବାବା ଖୁସି ଗଲାନି ମନ୍ଦିରେ ବିହାର। କେକେଟା କିଣିଲ ବାବା? ଭଗବାନଙ୍କର ପ୍ରସାଦ।
ମନ୍ଦିରେ
ଆମେ ଭକ୍ତ ବନ୍ଧୁ ଲାଗି ଲେମ୍ବୁ ଟିକେ ଧରିଛୁ।
ଆହା।
ସବୁ ସାମାନ ଅଛି କମିଟି ଲାଗି।
ବହୁତ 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 ଖୁସି, ବହୁତ ଖୁସିର କଥା।
ଖାଇବା ଲାଗି ବି ଅଛି।
ଭଗବାନଙ୍କର ପ୍ରସାଦ।
ଚલો।
ଆଉ ଅଛି ନା।
ହରିଶଙ୍କର ହେଲେ ଯିଏ ହବ ଏଇ ଦୋକାନ ମାନକେ, ଏଇଟା ଦୋକାନ ମାନେ ଲାଗିଛେ, ସବୁ ଘିନା ବିକିନା କରବ, ଏନୁ ସାମାନ ମାନେ ଘରର ଲାଗି ନେବ। ବହୁତ ବଢିଆ ଲାଗୁଛି ଦେଖ, ବହୁତ ଖୁସି। ପ୍ୟାର ସେ କହୁଛି ନି ଯିବାଟା, ପ୍ୟାର ତି 160 ବାଲା ନା 600 ଟଙ୍କା ଏଇଟା ନାଇଁ ନନି ରାଇଟ୍। ବଜାର ଏନ୍ତା କିଛି ଅଛି। ଆଉ ଆପଣମାନେ ଆସିବେ ବେଲେ ବହୁତ ସାରା ସାମାନ ଯେନ୍ ମାନେ ଜାଣା ଘିଚବାର ଅଛି ଘିନବ, ସାମାନର କମି ନାହିଁ। କାଁ କାଁ ଘିନଲୁ ନା? ଦେଖୁଛି ନା ଆମର ବାବା ମାନେ ସବୁ କିଣିଲେ ନା ଭାଇ। ଏଇଟା ଦୋକାନ ବଜାର ଅଛି, ଭିତରେ ବି ଆର ବହୁତ ଅଛି ଦୋକାନ ବଜାର। ଚାଲ ଭିତରେ ଭିତରେ ବୁଲମା, ସାମାନର କମି ନ। ଦେଖ ପ୍ରସାଦ, ଆଉ ଯଦି ଆସିଛ ହରିଶଙ୍କର ପ୍ରସାଦ ନେଲେ ବି ମଜା ନାଇଁ ନା, ସାମାନ ନି କିଣିଲେ ବି ମଜା ନାଇଁ ନା। ବଜାର କରାକରି ସବୁ ସରିଲା, ଏବେ ବର୍ଷା
ଲାଇଟ୍ ଘିନା ମୋବାଇଲ ରଖିବାର ସୁବିଧା କରାଯାଉଛେ।
କେନ୍ଦଲେ ବର୍ଷା ଆସିଯାଉଛେ ଦେଖ, ବର୍ଷା ମ୍ୟାଡ଼ାମ ଏଇଛନ୍ ଆସୁଛନ୍, କ୍ଲାସ୍ କରବେ, କ୍ଲାସ୍ କରବେ ଏବେ।
ଖାତା ନା ଲେଖିଲେ ଚଲବା ତ?
ହଁ, ଲେଖବ ଲେଖବ ଲେଖବ, ମୁଇଁ ବି ଖାତା ଛାଣି ଦେଇଛେ। ବାକି ଦେଖୁଛ ଏଇନି ଖତରନାକ ହେଇଛନ୍ ପୁରା। ବର୍ଷା ହବାର ଦେଖ ଷ୍ଟାର୍ଟ ବି ହେଇଗଲା, ଇଆଡ଼େ ମୌସମ ପୁରା ବଦଲିଗଲା। ଇଆଡ଼େ ଦେଖ ପୁରା ଫିକା ଫିକା ଅଛେ, ଆରୁ ଇଆଡ଼େ ଦେଖ ପୁରା ଜାମ୍ କଲା କରି ଆସିଲାନ। ଚାଲ ବର୍ଷା ଷ୍ଟାର୍ଟ ହେଇଗଲା, ସବେ ଦେଖୁଛ ବାବା ମାନେ ବାହାର ଧରଲେ ପେନ୍ ଉଠାବାର ଟାଇମରେ ବର୍ଷା ପୁରା ଖତରନାକ ଅଛି ଦେଖ। ଆଉ ଏନ ରାନ୍ଧା ବଢା କରୁଛନ୍ ଲୋକମାନେ ପୁରା। ବର୍ଷାର ମଜା ତ ବାବା ମାନେ ଲୁଟୁଛନ୍ ଦେଖୁଛ କେନି। ଆଉ ପୁରା ଧୁକି ଦେଖ, ଓ ଖତରା ବର୍ଷା ହଉଛି ଦେଖ, ପୁରା ରେସ୍ ଚାଲିଛେ ବର୍ଷା। ହରିଶଙ୍କରରେ ପିଲାମାନେ ପେନ୍ ଉଠାମା, ବର୍ଷା କେନ୍ତା ହଉଛି ଦେଖି ପାରୁଥିବ।
ପୁରା ପ୍ରବଳ ବର୍ଷାର ବିଜଲି ଘଡ଼ଘଡ଼ି ସବୁ ମାରୁଛେ। ଆଉ ଇଥିରେ ତ ଭାଇ ବାର ବାରରେ କରେଣ୍ଟ ବି ମାରୁଛେ। ଦେଖ, ଆମର ସବୁ ଲୋକ ଆସିଲେ ନା, ବର୍ଷାରେ ପାଏନ୍ ଉଠାବାର ଅଛି। ପାଏନ୍ କେନ୍ତା ଯାଉଛେ ଦେଖିପାରୁଥିବ, ପୁରା ୟୁନିକ୍ ଖତରନାକ ପାଏନ୍ ଯାଉଛେ। ଦେଖ, ଏ ଦେଖ ଭାଇ, ସବୁ ଲୋକ ଏବେ ଇନୁ ପାଏନ୍ ଉଠାବାର ଅଛି ସବକେ, ତ ସବେ ଆସିଛନ୍। ଦେଖ, ଏଇଟା ସରଲା ପଥରରେ କେତେ ପାଣି ଯାଉଛେ ଦେଖ ଭାଇ। ବହୁତ ବର୍ଷା ହଉଛି ଭାଇ, ଦେଖ। ଡବଲ 1 ଘଣ୍ଟା ହେଲା କଣ୍ଟିନ୍ୟୁ ଖାଲି ବର୍ଷା ହଉଛେ। ଆର୍ ବର୍ଷାରେ କେତେ ପାଣି ଆସିଛି ଆଜି ମୁଇଁ ଜାଣିପାରନି ହରିଶଙ୍କର ଏତେ ପାଣି ଆସିଛି ବୋଲି। ଦେଖ, ଶଙ୍କର ଲାଇଭ୍ ଅପଡେଟ୍ ଦେଖ, ତୁରନ୍ତ ପାଣି କେନ୍ତା ପଡୁଛେ ଦେଖ ଭାଇ, ଖତରନାକ। ଓ ଭାଇ ଓ, ପାଣି ଦେଖ ପୁରା ତେଜ ହିସାବରେ। ଲାଇଭ୍ ଅପଡେଟ୍ ଏଇଟା ଆଜି ହେଉଛି ଆକ୍ଚୁଆଲି 19 ଜୁଲାଇ। ଦେଖ, ବହୁତ ବର୍ଷା, ବହୁତ ବହୁତ ଖତରନାକ, ବହୁତ ପୁରା ସାଙ୍ଗେ ସାଙ୍ଗେ ତୁରନ୍ତ ଏବେ ଜଷ୍ଟ ଦେଖୁଥିଲେ ଆପଣମାନେ କେତେ କମ୍ ପାଏନ୍ ଥିଲା, ଏବେ ହିଁ ଆପଣ ଦେଖନ୍ କେତେ ବର୍ଷାରେ କେତେ ପାଣି ଅଛି। ଜଷ୍ଟ ଟିକେ ଆଗରୁ ଆମେ ଆସିଥିଲୁ, ଆପଣମାନେ ଦେଖୁଥିଲେ ବର୍ଷା ଟିକେ ଟିକେ ହଉଥିଲା। 1 ଘଣ୍ଟା ହେଲା ପରେ କେନ୍ତା ବର୍ଷା ବଢ଼ିଛେ। ଆଉ ହରିଶଙ୍କର ରିସେଣ୍ଟଲି ସଡନ୍ର ଭ୍ୟୁ ଦେଖ ଏବେ କେନ୍ତା ବର୍ଷାର କେତେ ସ୍ପିଡ୍, ବର୍ଷାରେ ଏତ୍କି ମାନେ ପାଣି ଆସୁଛେ ଉପରୁ। ହରିଶଙ୍କରର ଲାଇଭ୍ ଅପଡେଟ୍ ଆଜି 2 ନମ୍ବର ପାଲି। ଦେଖ, ସାଙ୍ଗେ ସାଙ୍ଗେ ପୁରା ବାଡ଼ ଆସିଲା ଭାଇ, ଦେଖିପାରୁଥିବ ପୁରା ହରିଶଙ୍କରରେ ବହୁତ ବହୁତ ପାଣି ବଢ଼ିଗଲା ସଡନଲି, ପୁରା 2 ମିନିଟ୍ରେ ବଢ଼ିଗଲା। ଆଉ କିଏ ନି ନ, ସୁନସାନ ଅଛି। ଏଇଟା ଦେଖ ଲାଇଭ୍ ଅପଡେଟ୍ 2025ର। ଆଉ ପାଣି ଏବେ ବି ସବୁ ଏଇଟା ଯେତେ ବି ଦେଖୁଛ ସେଆଡ଼େ ବି ରହେଲା, ସେନ ବି ଗୋଟେ ଓଭର ବ୍ରିଜ୍ ଅଛି, ସେ ବ୍ରିଜ୍କେ ବି ପାଣି ଡେଗି କରି ଯାଉଛି ଭାଇ, ପୁରା ବହୁତ ଖତରନାକ ବର୍ଷା ହଉଛି। ଦେଖ, ଏଇଟା ତ ଏଇ ବ୍ରିଜ୍ ପୁରା ଓଭର ଯାଉଛି, ପୁରା ଓଭରଫ୍ଲୋ। ଫାର୍ଷ୍ଟ ଟାଇମ୍ ଭାଇ ଭଗବାନ ଭୋଲେନାଥ ଏତେ ଖତରନାକ ଇନ ତାଙ୍କର ଅବତାର ଦେଖେଇଛନ୍, ଫାର୍ଷ୍ଟ ଟାଇମ୍ ମୁଇଁ ଦେଖିଛେଁ ଇନ। ଆଉ ଏବେ ବି ଓଭରଫ୍ଲୋ ହଉଛେ ଇନର ବ୍ରିଜ୍ ବି, ଦେଖ ପୁରା ଖତରନାକ ଓଭରଫ୍ଲୋ ହଉଛେ। ବ୍ରିଜ୍ରୁ ଡେଗି କରି ଯାଉଛେ କ୍ରସ୍ କରି କରି। ଦେଖ, ଏଇଟା ହେଲା ଆମର ବାବା ହରିଶଙ୍କରଙ୍କର ମନ୍ଦିର। ଆଉ ଏବେ ବି ପୁରା ଖତରନାକ ରୂପ ଦେଖୁଛି ବାଡ଼ଟା ପୁରା। ଆର୍ ହେନ ଆମର ଭକ୍ତମାନେ ସବୁ ଠିଆ ଉଠିଛନ୍ ଇଆଡ଼େ। ଦେଖ, ବହୁତ ଖତରନାକ। ଇନ ରହିଛନ୍, କମ୍ ଶ୍ରଦ୍ଧାଳୁ ଅଛନ୍, ଆଉ ଏମାନେ ସବେ ଦେଖୁଛନ୍। ଆଉ ତୁରନ୍ତ ହିଁ ଦେଖୁ ଦେଖୁ 2 ମିନିଟ୍ରେ ବଢ଼ିଗଲା ଏବେ ସାଙ୍ଗେ ସାଙ୍ଗ ଝରଣା ପାଣିର ଏତେ ଗତି, ସ୍ପିଡ୍ ଗତିଟା ଦେଖ। ମତେ ତ ଏବେ ବି ଡର ଲାଗୁଛି। ସବେ ସିଆଡ଼କେ ଗଲେ ନା, ମୁଇଁ ଖାଲି ରହିଯାଇଛେ, ମୁଇଁ ପାଣି ବି ନି ଉଠାବାର ତାଲି। ଆଉ ଦେଖ ଭାଇ, ପାଣି ନେଇ ବି ବୁଡ଼େଇଥିଲେ, ଅଧା ଲୋକ ବୁଡ଼ଉଥିଲେ। ମାନେ ବି ଅଛନ୍ ଇନ। ଆର୍ ତୁରନ୍ତ ମୁଇଁ ଗୋଟେ ଥର ସରଲି, 2 ନମ୍ବର ପେନ୍ ବଢ଼ିଗଲା। ଲାଇଭ୍ ଦେଖିଛେ ପୁରା ଲାଇଭ୍ ତୁରନ୍ତ। ଏବେ ବି ଦେଖ ପୁରା ଖତରନାକ ଭାଇ ପୁରା ପାଣି ଇନ ଆମେ ଉଠଉଥିନୁ, ପାଣି ବି ଉଠେଇ ନି ପାରନୁ ଏତେ ବର୍ଷା। ଆଉ ଏବେ ବି ପୁରା ଦେଖ, ଏଇଟା ହଉଛି ସରଲା ପଥର, ସରଲା ପଥର କିଛି ଦିଶବାର ବି ଖାଲି ପୁରା ସବୁ ପୁରା। ଓ ଲାଇଟ୍ ଆସିଲା ଏବେ। ସରଲା ପଥରର ଏବେ ପୁରା କେତେ ପାଣି ଆସୁছে ଦେଖ ଉପରେ। ଏବେ ବି ଭୟଙ୍କର ରୂପ ଦେଖୁଛେ, ଟିକେ ପରେ ଇଆଡ଼େ ଯିବିନି ହୁଏ, ଚାଲ ଯିମା ନା। ଏଇଟା ରହିଲା ଡ୍ୟାମ୍ ଯେନ୍ଟା କି ବାନ୍ଧା ହେସି ଇନ। ଆଉ ଆପଣମାନକେ ମୁଇଁ ଆସିଲା ବେଲେ ଦେଖେଇଥିଲି, ଇନ ପୁରା ଖାଲି ଥିଲା। ଏବେ ଦେଖନ୍ ଓଭରଫ୍ଲୋ ହେଇକରି ଯାଉଛେ, ମାନେ କେନ୍ ପ୍ରକାର ପାଣି ଯାଉଥିବା। ଇନୁ ତ କେତେ ତଲେ ଥିଲା, ଏଟା ତ ସବୁ ସାଫ ସୁତରା ଦିଶୁଥିଲା। ଆର୍ କେତେ ଆବର୍ଜନା କୁଣ୍ଡ ପଡ଼ିଛେ ଇନ ଦେଖିପାରୁଥିବ, ସବୁ ଯେତେ ମଇଲା କଚରା ଇନ ଆନିକି ରଖିଦିଛେ। ତ ଦେଖ ଏବେ ବି ହରିଶଙ୍କର କେନ୍ତା ପାଣି ଆସୁଛେ ଖତରନାକ। ଓ ଭାଇ, ତ ଦେଖ ଏବେ ଇନ ବି ପୁରା ଆଣ୍ଠେ ପାଣି ଯାଉଛେ। ଆର୍ ଇଆଡ଼େ ଦେଖ, ସବୁ ବାବା ମାନେ ଇନ ଅଛନ୍, କେନ୍ ମାନେ ପେନ୍ ବୁଡ଼େଇଥିଲେ ନା, ସବେ ପେନ୍ ବୁଡ଼ାଲେ ନ କେଁ। 1ରୁ 2 ମିନିଟ୍ ପରେ ପୁରା ବାଡ଼ ଆସିଗଲା। ଦେଖିପାରୁଥିବ କେନ୍ତା ଖତରନାକ ବାଡ଼ ଆସୁଛେ, କିଛି ଇନ ନେଇ ଦିଶବାର। ହରିଶଙ୍କରରେ ରିସେଣ୍ଟଲି 5-10 ମିନିଟ୍ ଆଗରୁ ହିଁ ବଢ଼ି ଯାଇଛେ ପାଣିଟା। 1 ଘଣ୍ଟାନୁ ପ୍ଲସ୍ ହେଲାନ, ବର୍ଷା ବି ଛାଡ଼ି ଯାଉଛେ ନ, କିନ୍ତୁ ବାଡ଼ଟା ନେଇ କମବାର୍, ପାଣିର ଓଭରଫ୍ଲୋଟା ନେଇ କମବାର୍, ବହୁତ ପାଣି ଆସୁଛେ। ଯେହେତୁ ଉପରେ ବର୍ଷା ବହୁତ ହେଇଛେ, ହରିଶଙ୍କର ଗନ୍ଧମାର୍ଦ୍ଦନ ପାହାଡ଼ ଉପରେ ବହୁତ ବର୍ଷା ହେଇଛେ, ଏଥିଲାଗି ଏବେ ବି ପାଣିର ପ୍ରକୋପଟା ନେଇ କମବାର୍। ଆର୍ ବହୁତ ସାରା ଭକ୍ତ ଆମର ମାନଙ୍କର ଗୋରୁ ମାନକେ ପାଣି ପଲେ, ଏଟା ପାଣି ବୁଡ଼ାବାର ଜାର ମାନେ ପଲେଇ ବି ଗଲା। ଦେଖ, ଆଉ ଆମର ଦାଦା ବି ଆସିଗଲେ। ଦାଦା, କେନ୍ତା ଅଛ? ଭଲ ଅଛ?
2 ମିନିଟ୍ରେ ବଢ଼ିଗଲା ତୁରନ୍ତ। ମୁଇଁ ଲାଇଭ୍ ଅପଡେଟ୍ ମୋର୍ ଭିଡ଼ିଓ ଅଛି। ମୁଇଁ ସରଲୁ ଥିଲି ଆର୍ ଆକ୍ଚୁଆଲି ତୁରନ୍ତ ହିଁ 2 ମିନିଟ୍ରେ ବଢ଼ିଗଲା। ଗୋଟେ ଥର ସରଲିନି, ଦୁଇ ନମ୍ବର ଥର ସରଲି ହିଁ ନି ପାରି।
କ୍ଷିପ୍ର ସ୍ରୋତରେ ପ୍ରବାହିତ ପାଣି ଆଜି ହରିଶଙ୍କର ମନ୍ଦିର ପାଖର ଝରଣାରେ କ୍ଷିପ୍ର ଗତିରେ ହଠାତ୍ ପାଣି ବେଗ ବଢ଼ିଗଲା।
ପାଣି ଭରନୁ ଇନୁ ଆଉ ବାହାରିଛୁ ଏବେ। ଦେଖ, ଏବେ ବି ମାନେ ବାଡ଼ର ଟିକେ ଟିକେ କମିଛେ, ବେଶୀ ନି କମବାର ଥିଲେ। ଦେଖ, ଟିକେ ଟିକେ ଏବେ ସରଲା ପଥର ଦିଶୁଛେ, ବେଶୀ ନି ଦିଶବାର। ଚલો, ଏବେ ଯାଉଛୁ ମନ୍ଦିର ଭିତରକେ। ଏବେ ମୁଇଁ ଫାର୍ଷ୍ଟ ଟାଇମ୍ ଦେଖିଲି ଭଗବାନଙ୍କର ଏତେ ବଡ଼ ପ୍ରକୋପ ରୂପ ଦେଖବାର ସୌଭାଗ୍ୟ ମିଳିଲା, ଯେହେତୁ ବର୍ଷା ଦିନ ବେଲେ ହେଲା, ଠିକ୍ ଟାଇମ୍ରେ ହେଲା। ଆଉ ଦେଖ, ଏବେ ଯାଉଛୁ ପୂଜା କରବାକେ। ହର ହର ମହାଦେବ। ଏଟା ହେଲା ମେନ୍ ମନ୍ଦିର। ତ ଟିକେ ଆଗରୁ ତ ଇନକେ ଆସିଥିଲେ, ଦେଖେଇଥିଲି। ବାକି ବହୁତ ପ୍ରାଉଡ ଲାଗୁଛି, ବହୁତ ଖୁସ ଲାଗୁଛି ଆଜି। ଆମର ପୂଜା ପୂଜି ବି ସରଲା ଆଉ ସମସ୍ତଙ୍କର ଏବେ ବର୍ଷା ବି ଛାଡ଼ିଗଲା। ବହୁତ ବଡ଼ ପ୍ରଖଣ୍ଡ ବର୍ଷା ହେଇଥିଲା। ଆଉ ଆମର ପାଖେ ଅଛନ୍ କିଏ ଦେଖିପାରୁଥିବ, ତିନି ଜଣ ଜାନେ ମାନେ ଇନସାନ, ଆଲୋକ ଖମାରୀ, ଜୟ ପ୍ରିନ୍ସ। ଭଲ ଅଛ? ପୁରା ଯେନ୍ତା ବାଡ଼ ହେଲାନି କହ, ପୁରା ଖତରନାକ। ମୁଇଁ ଗୋଟେ ଥର ସରଲନି, ଦୁଇ ନମ୍ବର ଥର ପୁରା ନେଇ ଜିନ୍ନ। ହଁ ଭାଇ, ହେନ୍ତା କେ। ଚલો, ବହୁତ ବଢ଼ିଆ ଲାଗଲା। ଉପରେ ଚଢ଼ିଥିଲ ପରେ ଇଆଡ଼େ ହେନ ବର୍ଷା ହେଲା। ଠିକ୍ ଅଛି, ଚାଲ ଆମେ ବଇସୁଁ ବାହାର ପରି। ଏବେ ଆମେ ଦେଖ ସମସ୍ତେ ବାହାର ଧରିକରି କାବଡ଼ା ବାଲେ। बोलो हरिशंकर बाबा की, जोर से बोलो, प्रेम से बोलो। आगे वाले, पीछे वाले, कहाँ जाओगे, क्या करोगे? जोर से बोलो, प्रेम से बोलो, दिल से बोलो, जय गंधमर्दन। ଫାଇନାଲି ମିଟ୍ କରି ଯାଇଛୁ। ବାକି କାଁ କରବ, ହ୍ୟାଣ୍ଡସେକ୍ କରି ନି ପାରୁ କି ସାମନେ ଏଟା ବି କରି ନି ପାରୁ, ଖାଲି ସାଙ୍ଗରେ ଜି ପାରମା। ଦେଖ, ଏଟା ଆମେ ପେନ୍ ଉଠାନା। पार करेगा, पार करेगा, पार करेगा, पार करेगा। ଫାଇନାଲି ଭାଇ, ଆମେ ପହଞ୍ଚିନୁ 17 କିଲୋମିଟର କଭର କରିକରି ଘନସରକେ, ଯେନ୍ଟାକି ଖପରାଖୋଲରୁ 3 କିଲୋମିଟର, 3.5 କି 4 କିଲୋମିଟର ଆଗେ ଅଛି। ଆଉ କଲେଜ ଅଛି ଯେନ୍ଟା ପ୍ରାଇଭେଟ୍ କଲେଜଟେ, ହେନ ଆମେ ବାହାରେ ଅଛୁ। ଏଟା ଆମର ଗାଡ଼ି ରହେଲା ଆର୍ ବାହାର ଫାହାର ରହେଲା। ଏନ ସବେ ଶୋଇଛନ୍। ରାତିର ଏବେ ଆକ୍ଚୁଆଲି ଟାଇମ୍ ଯଦି ଦେଖାମି ବେଲେ 2 ବାଜବା। କାଁ ଯେ ବେଲେ ଆମେ ବ୍ଲଗ୍ ଏଡ଼ିଟ୍ କରବାଟା ବହୁତ ଲେଟ୍ ହେଲା। ମାନେ ମୋର୍ ମୋବାଇଲଟା ଚାର୍ଜ ନେଇ ହଉଥିଲେ, ମୋବାଇଲ ଆଜି ପାଣିରେ 2ରୁ 3 ଘଣ୍ଟା ଭିଜିଛେ ଖାଲି। ତ ଚାର୍ଜିଂ ସକେଟ୍ରେ ପାଣି ଥିଲା, ସେ ଶୁଖିଥିଲେ ବେଲେ ଏବେ ଜଷ୍ଟ ଶୁଖିଲା ବେଲେ ଚାର୍ଜ 1 ଘଣ୍ଟା କଲେ ଏଡ଼ିଟିଂ କରିଛେଁ। ତ ଚାଲ, ଯଦି ଭିଡ଼ିଓ ଭଲ ଲାଗଲା ଭିଡ଼ିଓ କରିଦେବ ଲାଇକ୍, ଚ୍ୟାନେଲ୍ ପହଲା କରି ଆସିଛ ଚ୍ୟାନେଲ୍ ସବସ୍କ୍ରାଇବ୍। ଭାଇ, ଦେଖିଲି ମୁଇଁ ଫାର୍ଷ୍ଟ ଟାଇମ୍ କି ହରିଶଙ୍କର ଏତେ ବି ପାଣି ଆସ୍ସି ଆଉ ଏନ୍ତା ତୁରନ୍ତ ହି ଝରଣାର ପାଣି ବଢ଼ି ଯାଏସି, ଓଭରଫ୍ଲୋ ହେସି ବୋଲି। ତ ज़्यादा से ज़्यादा वीडियो के शेयर करो ଆଉ ବ୍ଲଗ୍ କେନ୍ତା ଲାଗଲା କମେଣ୍ଟ ମାଧ୍ୟମରେ ଜରୁର ଜଣାବ। मिलते हैं नेक्स्ट ब्लॉग के साथ, तब तक के लिए हर हर महादेव, जय माँ समलेई।